ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର, ସରି, ଶନିବାର। ଆଜି ଭୁଲ କହିଲି, ଶନିବାର ହେଇଗଲାନ ଆଜି, ଯେନ୍ଟାକି ଶନି ବାବାଙ୍କ ଦିନ ମୁଇଁ ସବୁବେଳେ କହେସି, କିନ୍ତୁ ଆମର ତ ପୂଜାପୂଜି ନାଇଁ ଚାଲବାର୍, ଯେନ୍ଟାକି ଟିକେ ଭଲ୍ ନାଇଁ ଲାଗ୍ବାର୍। ଟିକେ ମନ୍ଦିର ଯିବାର ଇଚ୍ଛା ଥିଲା। ମୁଇଁ କହିଥିଲି ସ୍ୱାତିକେ, ସକାଳୁ ଉଠମା, ମଙ୍ଗଳବାର ଶନିବାର କମ୍ ସେ କମ୍ ହନୁମାନ ମନ୍ଦିର ଟିକେ ଯିମା ବୋଲି ଇଚ୍ଛା ଥିଲା, ଯେନ୍ଟାକି ଯାଇ ନାଇଁ ପାରିଲୁ। ଛାଡ଼ୁ, ଆଜି ଆପଣମାନଙ୍କ ପାଖେ ମୁଇଁ ଆସିଛେଁ। ଆଜି ସକାଳୁ ହେନ୍ତା କିଛି ଖାସ୍ ରନ୍ଧାବଢ଼ା ନାଇଁ ହେଇ, ଆଉ ରନ୍ଧାବଢ଼ା ମାନେ କୋବି ଭଜା ହେଇଥିଲା, ଆଉ ଆମର୍ କାଣା ଝୁନଗା ପାନି ଫ୍ରିଜରେ କାଁ ମଶ୍ଚର ହେଇକିନା ପାଣି ପାଣି ହେଇଯାଉଛେ ସେ ଝୁନଗା। ସେଟାକେ ଝୁନଗା ଭଜା, ଫୁଲକୋବି ଆଳୁ ଭଜା ହେଇଥିଲା, ମୁଗ ଡାଲି ହେଇଥିଲା, ଆଉ ହେତ୍କି, ଆଉ କିଛି ନାଇଁ। କାଲିର ବି ତରକାରୀ ପତ୍ର ଟିକେ ଥିଲା, ରାତିରେ ମୁଇଁ ନାଇଁ ଖାଇ ପୋଟଳରେ ମୋ ତରକାରୀ ଥିଲା, ମିଶେ ମୁଶାକେ ଖାଇଲୁ ଦୁଇପହରେ ସମସ୍ତେ। ଆଜି ମୁଇଁ ଆପଣମାନଙ୍କୁ ଗୋଟେ ମୋ ଶାନ୍ତିଲା ମୋତେ କହିଛନ୍ କେତେ ଜଣ, ତମର ଏକ୍ସପିରିଏନ୍ସ ଶାନ୍ତିଲାଲର କିଛି କଥା କହିବ, କାଣା କହିବ କି ଯେନ୍ଟା ବି ଲାଇଫ୍ରେ ଘଟିଛି ଗୋଟେ ଗୋଟେ କଥା କହିବ ବୋଲି। ହେଥିର୍ଲାଗି ମୁଇଁ ଆସିଛେ ଆପଣଙ୍କ ସାମ୍ନାରେ ଆଜି ଟିକେ ଆପଣଙ୍କ ସାଙ୍ଗେ କଥା ଦୁଇ ପଦ ହେବାର୍ ଲାଗି। ଯେନ୍ ମାନେ ମୋର୍ କଥା ଶୁଣବାର୍ ଲାଗି ଇଣ୍ଟରେଷ୍ଟେଡ଼ ଆନ୍, ସେମାନଙ୍କର ଲାଗି ଆଜିର ବ୍ଲଗ୍ଟା। ବହୁତ ଲୋକ ଇଣ୍ଟରେଷ୍ଟେଡ଼, ଚଟପଟିଆ ଜିନିଷ ଖୋଜୁଥିସନ୍ ବହୁତ ଲୋକ, କିନ୍ତୁ ହେନ୍ତା କିଛି ହେଲେ ତ ଦେଖାବି, ନାଇଁ ହେଲେ କାଣା ଦେଖାବି, ଆଗିନି କହୁନ୍। ମୋର୍ ତ ଆମର୍ ଘରର୍ ଲାଇଫ୍ ବଡ଼ ହେଲା ପରେ ସବୁ କିଛି ଜାଣୁଛନ୍ ଆପଣମାନେ। ମୁଇଁ ସାନ ଥିଲା ହେଲେ କେନ ମୋର୍ ଷ୍ଟାର୍ଟିଂରୁ ପଢ଼ାପଢ଼ିଟା କରିଛେଁ, ହେ ବିଷୟରେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ମୁଇଁ ଯେତେବେଲେ ଜନ୍ମ ହେଲି, ମୋର୍ ମା ବାପା ଘରେ କଟକରେ ରହୁଥିଲେ ହେତ୍କି ବେଲେ। ମୁଇଁ ଲେକିନ୍ ଖଡ଼ିଆଲେ ଜନ୍ମ ହେଇଛେଁ। ଖଡ଼ିଆଲ ମୋର୍ ମାମୁଁ ଘର୍। ମୋର୍ ତିନିଟା ମାମୁଁ, ମୁଇଁ ଆଗରୁ ବି ବ୍ଲଗ୍ରେ ମୁଇଁ ବହୁତ ଥର କହିଛେଁ, ତିନିଟା ମାମୁଁ ଆଉ ମୋର୍ ମା ଘରେ ଚାରି ଭଉଣୀ, ଚାରି ଭଉଣୀ ଆଉ ତିନି ମାମୁଁ, ଚାରି ସାତି ଭାଇ ଭଉଣୀ। ଆଉ ମୋର୍ ମାଉସୀ ମାନେ, ବଡ଼ମା ମାନେ ସବୁ ଅଛନ୍। ମୁଇଁ ଜଷ୍ଟ ମୋର୍ ବାପାର ବର୍ଷିକିଆ ବ୍ଲଗ୍ରେ ସମସ୍ତଙ୍କୁ ଅଧା ଲୋକେ ଦେଖେଇଥିଲି। ମୋର୍ ବଡ଼ ମାମୁଁ ଖାଲି ଆଇଥିଲେ, ମୋର୍ ମଝିଆ ମାମୁଁ, ମୋର୍ ସାନ ମାମୁଁ ଘରକୁ ମୁଇଁ ନାଇଁ ଦେଖେଇ। ହେବା ବୋଲେ ଫଟୋ ମାନେ ଦେଇଦେବି ମୁଇଁ ଆପଣଙ୍କୁ, ମୋର୍ ମା ସାଥୀ ଭାଇ ଭଉଣୀର ଫଟୋଟା ଦେଇଦେବି, ଆପଣମାନେ ଦେଖବାର୍ ଲାଗି ପାଇବେ ଫଟୋରେ। ବୋଲେ ଏନ୍ତା ଯଦି କେବେ ଏନ୍ତା ଭେଟଘାଟ ହେଲେ ବୋଲେ ବି ମୁଇଁ କରବି। ମୁଇଁ ହେନ୍ତା ଭେଟଘାଟ ନାଇଁ ହେଇପାରବା, ହେଥିର୍ ଲାଗି। ଆଉ ରିସେଣ୍ଟଲି ମୋର୍ ସାନ ମାମୁଁର ବି ଆଖି ଅପରେସନ୍ ହେଇଥିଲା। ମୁଇଁ ସମ୍ବଲପୁର ପୁନପୁନ ଯାଇଥିଲା ଦେଖି, ମୁଇଁ ଭିଡ଼ିଓ କଲିଂରେ କଥା ହେଇଥିଲି। ମୋ ମଝିଆ ମାମୁଁକେ ବି ମୁଇଁ ଭେଟିଥିଲି, ବହୁତ ଦିନ ହେଇଗଲାନ ଭେଟିଥିଲି। ବଡ଼ ମାମୁଁକେ ଜଷ୍ଟ ମୋର୍ ବାପାର ବର୍ଷିକିଆରେ ସମସ୍ତଙ୍କର ମୁଇଁ, ଆମେ ମାନେ ଯଦି ଏତ୍କି ବରଷ ହେଲାନ, ସେମାନଙ୍କୁ ତ କେତେ ବରଷ ହେଇଥିବା ନ ଭାବୁନ୍। ସେ ବୋଲେ ଷ୍ଟ୍ରଗଲ୍, ସମସ୍ତଙ୍କର ଷ୍ଟ୍ରଗଲ୍ ଚାଲିଛେ ଏଇଟା ଲାଇଫ୍ ସାଙ୍ଗେ। ବୋଲେ ସାନ ଥିଲା ଯେନ୍ତାକି ମୁଇଁ କହିଲି, ମୋର୍ ମାମୁଁ ଘରେ ମୁଇଁ ରହୁଥିଲି ଖଡ଼ିଆଲ ଥି। ଆଗ ତ କଟକରେ ରହୁଥିଲି, ଟିକେ ବଡ଼ ହେଲିକେ ପୁନପୁନ ହେବାର୍ ଥିଲା ବୋଧେ, ହେତ୍କି ବେଲକେ ମୋର୍ ମାମା କହିଲେ, ଇନେ ଛାଡ଼ିଦେ ତାକେ, ଇନେ ପଢ଼ାପଢ଼ି କରବା, କାଁ ଯେ କି ଖଡ଼ିଆଲରେ ମୋର୍ ମାମୁଁ ଘରେ ଏକା ଗୋଟେ ମୋର୍ ଦୁକନୁ ବାପା ଏକା, ବୋଲେ ମୋର୍ ବାପାର ମାକେ ଆମେ ଦୁକନୁ ବାପା କହୁଥିଲୁ, କାହିଁକି ମେଡ଼ିସିନ ଦୋକାନ ତାଙ୍କର ଥିଲା, ହେଥିଲାଗି ସବୁ ଯେତେ ନାତି ନାତୁଣୀ ଥିଲୁ ସମସ୍ତେ ଦୁକନୁ ବାପା ବୋଲି ଡାକୁଥିଲୁ ଆମେ ସମସ୍ତେ। ହେଲେ ସେ ତାଙ୍କର ଗୋଟେ ତାଙ୍କର ମାଆଙ୍କ ନାଁରେ ମାଣିକ୍ୟ ଏକାଡେମୀ ଗୋଟେ ସ୍କୁଲ ଥିଲା, ସେନେ ଖୋଲା ହେଇଥିଲା ନୂଆ ନୂଆ ହେତ୍କି ବେଲକେ। ସେ ସ୍କୁଲରେ ଏକା ମୁଇଁ ପଢ଼ଲି ଏକ କ୍ଲାସ୍ରୁ। ଆଗ ତ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ମୁଇଁ ବୋଧେ ଯାଇଛେ ନାଇଁ ଯାଇଛେ, ମୋର ଏତେ ସୋର୍ ନାଇଁନ, ଲେକିନ୍ ମୋର୍ ଯେନ୍ଟା ସୋର୍ ଅଛେ ସେଟା କହୁଛେ। ମୁଇଁ କଟକରୁ ବାପାକେ ବଲାଙ୍ଗୀର ଟ୍ରାନ୍ସଫର୍ ହେଇଗଲା ହେତ୍କି ବେଲକେ, ବଲାଙ୍ଗୀର ଫେର୍ ପଳେଇ ଆସିଲୁ। ମୁଇଁ ଫେର୍ ଖଡ଼ିଆଲେ ରହିଲି। ଆଉ କଟକର କଥା ମତେ ଏତେ ସୋର୍ ନାଇଁନ। ଫଟୋ ମାନେ ଦେଖିଛେ, ମା ଘରେ ଫଟୋ ମାନେ ଉଠେଇଛନ୍, ମା କହେସି, ବାପା କହୁଥିଲେ ବୋଲେ ଟିକେ ଟିକେ ମନେ ଅଛେ କଟକର କଥା। ଆଉ ହେଟା ଟିକେ ଟିକେ ମନେ ଅଛେ। ତାପରେ ପୁନପୁନ ଜନ୍ମ ହେଲା, ମୁଇଁ ହେତ୍କି ରହିଲି। ହେତ୍କି ବେଲେ ମୁଇଁ ମୋର୍ ବଡ଼ ମାମୁଁ ଘରେ ବି ସେନେ ରହୁଥିଲେ, ମୋର୍ ମଝିଆ ମାମୁଁ ଘରେ ଡ୍ରଗ୍ ଇନ୍ସପେକ୍ଟର ଥିଲେ, ସେ ବାହାରେ ବୁଲି ବୁଲି ରହୁଥିଲେ। ଆଉ ସାନ ମାମୁଁ ଘରେ ହେନ ମୋର୍ ମାଇଁ ଆଉ ମାମୁଁ ଡକ୍ଟର ଥିଲେ, ହେନ ହସ୍ପିଟାଲରେ ଏକା ଥିଲେ। ହେତ୍କି ମାମୁଁ ମାଇଁକେ ଟ୍ରାନ୍ସଫର୍ ନାଇଁ ହେଇତେ ହେତ୍କି ବେଲକେ, ସେମାନଙ୍କୁ ସମ୍ବଲପୁର ପଛେକା ଟ୍ରାନ୍ସଫର୍ ହେଲା। ଆଉ ସେନେ ରହୁଥିଲେ। ତାଙ୍କର ପୁନପୁନ ସାଙ୍ଗ ତାଙ୍କର ଝିଅଟେ ସିଲଭା ସାନ ମାମୁଁର, ଆଉ ବଡ଼ ମାମୁଁର ହେଲା ଦୁଇଟା ପୁଅ ଗୋଟେ ଝିଅ, ନାନୀଟେ। ନାନୀ ବହୁତ ବଡ଼, ଆମେ ଯେତେ ଭାଇ ଭଉଣୀ ଅଛନ୍ ସବକର୍ନୁ ସେ ବଡ଼ ନାନୀ ବେବି ନାନୀ ବସନ୍। ତାଙ୍କର ସାଙ୍ଗେ ମୁଇଁ ରହିଲି ଏକା ସାଙ୍ଗେ, ତାଙ୍କର ସାଙ୍ଗେ ଶୁଏ, ତାଙ୍କର ସାଙ୍ଗେ ଖାଏ, ତାଙ୍କର ସାଙ୍ଗେ ସବୁ କରେ। ଆଉ ସେ ମୋତେ ପୁରା ନିଜର ଝିଅ ଗୋଟେ କେନ୍ତା ରଖସନ୍ କି ହେନ୍ତା ହିଁ ମୋତେ ରଖିଥିଲେ। ଆଉ ମାଇଁ ହେନ୍ତା ମୋତେ ବହୁତ ସଉକି କରନ୍ ବଡ଼ ମାଇଁ। ଆଉ ମାନେ ଭାତ ଡାଲି ଗୁଲେଇ ଦେବେ, ସ୍କୁଲ ପଠାବେ, ଆଉ ଏନ୍ତା ବହୁତ ବୋଲେ ବହୁତ ମଜା ଲାଗେ। ଚାଲି ଚାଲି ଯିମୁ, ସାମ୍ନା ସାମ୍ନାରେ ମୋର୍ ସାଙ୍ଗମାନେ ରହୁଥିଲେ ମୋର୍ ମାମୁଁ ଘର ସାମ୍ନାରେ, ତାଙ୍କର୍ ସାଙ୍ଗେ ବେଗ୍ ଗୁଟେ, ଆଗ ତ କପଡ଼ା ବେଗ୍ ଆଗ ଫେର୍ ବି ମୁଇଁ ଏନ୍ତା ବେଗ୍ ଗୋଟେ ରଖିଥିଲି, କପଡ଼ା ବେଗ୍, ଏନ୍ତା ବେଗ୍ ମାନକୁ ଧରିକିନା ଆଗ ଯାଉଁ ସ୍କୁଲ। ମୋର୍ ମନେ ଅଛେ, ସ୍କୁଲ ଯାଉଁ, ଚାଲି ଯିମି। ଫେର୍ ମୋର୍ ବେବିଆନୀ ଟିକେ ଡେରି ହେଇଗଲା ବୋଲେ ମୋର୍ ମାମୁର୍ ଝିଅ ଯେନ୍ଟା କି ବାହାରେ ଜଗିଥିବେ, କେନ୍ତା ନିହା ଆସେ ଏତ୍କି ବେଲ୍ ବୋଲି। ଟିକେ ଯଦି ଏନ୍ତା ହଲି ଝୁଲି, ଆଗ କାଣା ହଲି ଝୁଲି କରି ଆସ୍ବ ମସ୍ତ ମଜା କରି କରି, ହେଲେ ଟିକେ ଲେଟ୍ ହେଇଗଲା ବୋଲେ କାହିଁ ଗଲା ବୋଲି ସେ ଅଧା ବାଟୁ ଦେଖୁଥିବେ। ବେଶୀ ଦୂର ନାଇଁ ଥାଇ, ପାଖଟା ଥିଲା ସ୍କୁଲଟା। ଫିର୍ ବି ସେ ଦେଖୁଥିବେ କେନ୍ତା ନିହା ଆସେ, ସବୁ ଛୁଆ ଆଇଲେନ, ଇ କାହିଁ ଗଲା, ଏନ୍ତା ସବୁ ଦେଖୁଥିବେ। ହେଲେ ଗୋଟେ ଇନସିଡେଣ୍ଟ ହେଇଥିଲା, ହେ କଥାଟା କହୁଛେ ମୁଇଁ, ଯେନ୍ଥିର୍ ଲାଗି କି ମୁଇଁ କୁକୁର ମାନକୁ ଏତ୍କି ଡରସି, ହେଥିର୍ ଲାଗି ହେ କଥାଟା ମୁଇଁ କହବାର୍ ଚାହୁଁଛେ ଆଜି ଆପଣମାନଙ୍କୁ। ହେଲେ ଏନ୍ତା ଥରେ ଏନ୍ତା ସ୍କୁଲ ଯାଏ ଆସେ, ମାମୁଁ ଘରେ ରହିଲି, ଯେନ୍ତା କି କହିଲି ମୁଇଁ, ମୋର୍ ମାମା ବି ଥିଲେ ସେତ୍କି ବେଲକେ, ଆଉ ମାମା ବାବା ସଭେ ଥିଲେ, ମାମୁଁ ମାଇଁ ସଭେ ରହୁଥିଲେ ସେନ। ମାନେ ମୁଇଁ ଦିନେ ସ୍କୁଲରୁ ଫିରୁଥିଲି ଆଉ ଆମର୍ ସ୍କୁଲର ଏକା ଗୋଟେ ସିନିୟର ଦିଦି ନାନୀ ଗୁଟେକେ କୁକୁର ଗୋଟେ ଏନ୍ତା ଜାବଡ଼ିକେ ଧରଲା ଯେ ବୁଲା ପାଗଲ କୁକୁର କି କାଣା, ମୋର୍ ହେତ୍କି ଟିକେ ଟିକେ ଯାହା ସୋର୍ ଅଛେ ହେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ପୁରା ତାକେ ଉଣ୍ଡେଇ ଉଣ୍ଡେଇ ଚାବି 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 ଲାଷ୍ଟରେ ସେ ପୁରା ନାଳି ମାନେ ଆଗ ବଡ଼ ବଡ଼ ନାଳି ମାନେ ଡ୍ରେନ୍ ମାନେ କରା ହୁଏ କି ନି, ସେ ଡ୍ରେନ୍ ଭିତରେ ପକେଇଦେଲା। ବୋଲେ ଆମେ ଆସୁଛୁ ପୁରା କେତେ ସାଙ୍ଗମାନେ ଡରି ଡରିକି ପୁରା ଏନ୍ତା ସାଇଡ୍ ହେଇକି ଦୌଡ଼ି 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 ପଳେଇ ଆସୁଥିଲୁ, ପୁରା ଡରି। ସେ ଯେନ୍ ଦେଖିଥିଲି ସେ ସିନ୍, ସେ ଜାଗାର କାଁ କହେସନ୍ କି ଦୃଶ୍ୟ, ସେ ଦୃଶ୍ୟଟା ଯେନ୍ ଦେଖିଥିଲି ବୋଲେ ସେଦିନୁ ପୁରା ମତେ ବୋଲେ ବହୁତ ଡର, କେତନି କେତେ ଡର। ହେଲେ ମୋର୍ ମାମୁଁ ଘରେ ବି କୁକୁର ରଖିଥିଲେ, ମୋର୍ ଟିକେ ଟିକେ ସୋର୍ ଅଛେ, ଗୋଟେ କଳା କୁକୁରଟେ ବଡ଼ଟେ, ଆଉ ଗୋଟେ ଦୁଇଟା ଥିଲା, କାଣା କାଣା ନାଁ ମାନେ ମୁଇଁ ହେତ୍କି ଦିନଟା ମନେ ନାଇନ, ରଖିଥିଲେ ନହେଲେ ଆଗରୁ ବି ଚେନ୍ ବନ୍ଧାକି ରଖା ହୁଏ। ମତେ ହେଦିନୁ ଲେକିନ୍ ବହୁତ ଡର ଲାଗେ କୁକୁର ବୋଲେ, ଆଉ ପଶୁ ପକ୍ଷୀକେ କେନ୍ତା କି ମୁଇଁ ଚମକିସି ଟିକେ। ଆଉ ବହୁତ ଆଉ ଗୋଟେ ବି କହିବି ମୁଇଁ, ଆଉ ଗୋଟେ ବ୍ଲଗ୍ରେ କହିବି ମୁଇଁ, ମତେ କେତେ ଜର ଆଣିଥିଲା, କାଣା ଆଣିଥିଲା, ମୋର୍ ବାପା ମଲେ କାଣା କରିଥିଲେ, ମୋର୍ ଜର କେନ୍ତା ଛାଡ଼ିଥିଲା, ନେକ୍ସଟ ବ୍ଲଗ୍ରେ ସେଟା ଆପଣଙ୍କ ସାଙ୍ଗେ ସିଓର ସିଓର ସେୟାର କରିବି ମୁଇଁ। ଆଉ ହେଦିନୁ ଆଇଲି ବୋଲେ ନାନୀ ଘରେ କହିଲି, ମୁଇଁ ବହୁତ ଘବରେଇ ଯାଇଥିଲି ସେଥର ଏନ୍ତା ଦେଖିକିନା। ଆଉ ସେ ଝିଅକେ ବହୁତ ଇଞ୍ଜେକ୍ସନ୍ ପେଟେ ପୁଟା ହେତ୍କି ବେଲେ କୁକୁର ଚାବଲା ମାତ୍ରକେ, ଆଜିକାଲି ବି କୁକୁର ଚାବଲେ କେତେ ଡେଞ୍ଜର, କାଏଁ କି ମିତ୍କେ କୁକୁର ଚାବିଛେ, ସେ କଥା ବି ମୁଇଁ ଆପଣଙ୍କୁ ଥରେ କହିବି। ଆଉ ସେ କ୍ଲିପ୍ଟା କେନ ଥିବା ନାଇଁ ଥିବା, ଯଦି କାର୍ ପାଖେ ଥିବା ବୋଲେ ମୁଇଁ ଆପଣଙ୍କୁ ଦେଖାବି ବି, ଯଦି ଥିବା ତାର୍ ମା ବାପା ପାଖେ ମାଗବି, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ବୋଲେ ମତେ ବହୁତ ଡର ଲାଗେ ସେ ହେତ୍କି ବେଲେ ଶୁଣିଥିଲୁ ସାନ ଥିଲା ବୋଲେ ସ୍କୁଲ ଯିବାର୍ ଲାଗି ରାସ୍ତାରେ କୁକୁର ଚାଲୁଥିଲେ ବୋଲେ ବହୁତ ବହୁତ ପୁରା ଡର, କେତନି କେତେ ଡର, ପୁରା ଜୀବନଟା ପୁରା ଉଥୁଲ ପୁଥୁଲ ଲାଗେ ସେ ଟାଇମ୍ରେ। ତାପରେ ହେନ୍ତା ସେଟା ଗୋଟେ ଛୋଟିଆ ଘଟଣାଟେ ଘଟିଥିଲା। ଆଉ ମୋର୍ ମକର ଯେନ୍ ମୁଇଁ ବସିଛେଁ, ମୋର୍ ମକର ଘର୍ ବି ମୋର୍ ମାମୁଁ ଘରକେ ଲାଗିକି ଥିଲି ସାନ ଥିଲା ବେଲେ ମୁଇଁ ତାଙ୍କର୍ ସାଙ୍ଗେ ମକର ବି ବସିଥିଲି। ଆଉ କେବେ ହେବା ବେଲେ ମୋର୍ ମକରକେ ବି ମୁଇଁ ଭେଟ୍ କରାବି। ଭେଟ୍ ନିହା ହୁଏ, ବ୍ଲଗ୍ କଲା ଦିନୁ ଫୋନ୍ ଥି କଥାବାର୍ତ୍ତା ହେଇଛେଁ। ଆଉ ବସିଥିଲୁ ସାନ ଥିଲା ବେଲେ, ସେମାନେ ଏବେ ସମ୍ବଲପୁରରେ ଅଛନ୍। ମୁଇଁ ହେନ୍ତା ସମ୍ବଲପୁର ପର୍ଟିକୁଲାର ଯାଇକିନା ତାଙ୍କ ଘରକେ ଯିମି ବୋଲି ଭାବଲେ ଯାଇକିନା ଯାଇ ହେବା, ଲେକିନ୍ ତାଙ୍କର୍ ଘରେ ନା ଡଗ୍ ବହୁତ ପ୍ରିୟ, କୁକୁର ବହୁତ ସୌକି ତାଙ୍କର୍ ଘରେ ସମସ୍ତେ। ଆଉ ବୋଲେ ବହୁତ କେତନି କେତେ, ମୁଇଁ ଯେ ପୁରା ଅପୋଜିଟ୍, ମତେ ବହୁତ ଡର ଲାଗ୍ସି। ହେନ୍ତା ନାନୀ ଜଗିଥିବେ, ମୋର୍ ବେବିଆନୀ ଯେନ୍ଟାକି ମୁଇଁ କହିଲି, ଇଟା ତ ଗୋଟେ ଘଟଣା ହେଲା। ହେଲେ ଜଗିଥିବେ, ମୁଇଁ ଆଇବି, ମତେ ଗୋଡ଼ ହାତ ଧୋ ବୋଲବେ, ପାଲଟୁ ଡ୍ରେସ୍ ବୋଲବେ, ଖାନା ଖୁଆବେ, ଆଉ କାଣା ପଢ଼ଲି କାଣା ନାଇଁ ସେଟା ସନ୍ଧ୍ୟାରେ ମୁଇଁ ଖେଲି ଭାଗବି, ଖାଇଦେବି କି ଖେଲି ପଳାବି। ଆଗ ଖେଲବା, ମୁଇଁ ବହୁତ ଖେଲୁଥିଲି, କେତନି କେତେ ଖେଲୁଥିଲି। ଆଉ ବୋଲେ ଏନ୍ତା ସବୁ ଅଛେ ଗପ କଥା। ଆଜି ଏନ୍ତା କଥା କଥାରେ ଏକା ମୋର୍ ଭିଡ଼ିଓ ବ୍ଲଗ୍ ହେଇଯିବା, ଯାହା ମୁଇଁ ଭାବୁଛେଁ। ବୋଲେ ସାନ ଥିଲା ଗୋଟେ ଛୋଟିଆ ମେମୋରିଟେ ସୋର୍ ପଡ଼ଲା ତ, ବୋଲେ ମତେ ସମସ୍ତେ କହୁଥିଲ ବୋଲେ ମୁଇଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ହେନ୍ତା ହିଁ ଆଉ ମୋ ନାନୀ ମାନଙ୍କର, ମୋ ମାମୁଁ ଘର କଥା କହିଲେ ବି, ଯେତେ କହିବି ବି ସେ ଗପ ଏନ୍ତା ଆପଣମାନେ ଶୁଣୁଥିବେ, ମୁଇଁ କହିତେ ଯାଉଥିବି, କେବେ ବି ନାଇଁ ସରେ। ମୋ ନାନୀକେ ମୁଇଁ ବହୁତ ମିସ୍ କରସି। ବୋଲେ ଘାଏ ଘାଏ ମନେ ପଡ଼ଲେ ମତେ ନିଜର ମାଟେ ଯେନ୍ତା ମତେ ଗାଳି ଲାଗ୍ବା ଭୁଲ କଲେ, ବୋଲେ ଭଲ୍ ବି ପାଇବା, ଗାଳି ବି ଲାଗ୍ବା ଭୁଲ କଲେ, ଆଉ ବହୁତ ସୌକି ବି କରବା, ହେନ୍ତା ନାନୀଟେ ଥିଲେ ସେଟା। ବହୁତ ଭଲ୍ ଥିଲେ। ଲେକିନ୍ ସେ ବାହା ହେଇକିନା ପଳାଲେ, ତାପରେ ମୁଇଁ ବି ବଡ଼ ହେଇଗଲି, ମୁଇଁ ବି ବଲାଙ୍ଗୀର ପଳେଇ ଆଇଲି, ବଲାଙ୍ଗୀରରେ ପଢ଼ଲି। ତାପରେ ଧୀରେ ଧୀରେ ଡିଷ୍ଟାନ୍ସ ହେଇଯାଏସି ନା, ହଁ, ହେ ସବୁ ହେସି। ଏବେ ମୁଇଁ ଘାଏ ଘାଏ ତାଙ୍କର୍ ସାଙ୍ଗେ ବାପାର ବର୍ଷିକିଆରେ କଥା ବି ହେଇଥିଲି, ବହୁତ ଭଲ୍ ଲାଗ୍ସି। ମୋର୍ ଜୋଇଁ ବି ବହୁତ ଭଲ୍ ଟାନ୍, ବହୁତ ଭଲ୍ ପାଏସନ୍ ମତେ ବି, ଆମ ସମସ୍ତଙ୍କୁ ଭଲ୍ ପାଏସନ୍, ଲେକିନ୍ ମୁଇଁ ମୋର୍ କଥା କହୁଛେଁ। ବହୁତ ସୌକି ଲାଗ୍ସି ଏନ୍ତା ଗୋଟେ ଗୋଟେ କଥା ମାନେ ସବୁ ମନେ ପଡ଼ଲେ ଆପଣଙ୍କ ସାଙ୍ଗେ ସେୟାର କଲି। ବୋଲେ ଇ ମେମୋରି ମାନେ ମୋର୍ ଫୋନ୍ ଥି ରହିଯିବା ନା, ଆମର୍ ୟୁଟ୍ୟୁବ୍ ମେମୋରି ମାନେ ଯେତେ ସବୁ ରହିଯିବା, ଯେନ୍ତା କି ମୋର୍ ଶାଶୁର ମେମୋରି ମାନେ ଗୋଟେ ଗୋଟେ ଆପଣଙ୍କ ସାଙ୍ଗେ ଥିଲା ବେଲେ ଯାହା ବି ମୁଇଁ ସେୟାର କରିଛେଁ, ସବୁ ଆପଣଙ୍କ ସାଙ୍ଗେ ରହିଯାଇଛେ। ଏନ୍ତା ଆଜି କିଛି ଖାସ୍ ଏନ୍ତା ରନ୍ଧାବଢ଼ା ନାଇଁ ହେଇ, ମ୍ୟାଗି କରାହେଇଛେ ଆଉ ଚୁଡ଼ା। ରାତିରେ ରୁଟି ରୁଟା ନାଇଁ କରି, ରୁଟି ବି ଅଛେ, ଯିଏ ଯେନ୍ତା ଖାଇଲେ ଖାଇବେ, ଦୁଇପହରେ କରାହେଇଥିଲା। ଆଉ ଏବେ ମ୍ୟାଗି କରିଛେ, ହେବା ବୋଲେ ଟିକେ ବାଗି ଦେଖାବି ଆପଣଙ୍କୁ। ମ୍ୟାଗି ଆଉ ଚୁଡ଼ା ସନ୍ତୁଳା ଏ ତାଙ୍କର ଲାଗି ନିହା କରା ରେଡ଼ି କରି ଖାଇବାର ଆଗରୁ ଗରମ ଗରମ କର୍ମା ବୋଲି କହିଲା ସ୍ୱାତି। ରେଡ଼ି କରିକି ସବୁ ରଖା ହେଇଛେ, ପନିପରିବା ଫରିବା କାଟିକିରି ଭାଜିକି ରଖା ହେଇଛେ, ଖାଲି ଚୁଡ଼ା ଧୋଇଲେ ତାଙ୍କରଟା ହେଲା। ଠିକ୍ ଅଛେ। ଆଉ ଗୋଟେ ଯେନ୍ତାକି ମୋର୍ ଜରର ଗପ କହେମି ବୋଲିଛେ, ହେଟା ବି କହେମି। ଆଉ ଯେନ୍ ମାନେ ମୋର୍ ମାମୁଁ ଘରର କଥା ଆହୁରି କିଛି ଶୁଣବାର୍ ଲାଗି ଚାହୁଁଛନ୍ ବୋଲେ ମୁଇଁ ଆହୁରି କହିବି, କମେଣ୍ଟ କରବେ, କମେଣ୍ଟରେ ଜଣାଉନ୍। ଆଉ ଇ ବ୍ଲଗ୍କେ ବହୁତ ସାରା ଭଲ ପାଇବାଟା ଦଉନ୍, ବହୁତ ଆକାରରେ ଭଲ ପାଇବାଟା ଦଉନ୍ ବୋଲେ ବହୁତ ସାରା ସେୟାର କରୁନ୍ ବୋଲେ ଆହୁରି ନୂଆ ନୂଆ କଥା ମାନେ ଆପଣଙ୍କ ସାଙ୍ଗେ ହେମା। ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ରଖୁଛେ। Bye, good night.